ନମସ୍କାର, ମୁଁ ଶିଖା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ହୃଦୟରୁ କିଛି କଥାକୁ। କିଛି ମୋ ସ୍ୱରଚିତ କବିତା, କିଛି ସଂଗୃହୀତ କବିତା ଆଉ କିଛି ଗଳ୍ପ, କିଛି ମୋ ହୃଦୟର କଥା ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ପରିସ୍ଥିତିରେ ଯୁଦ୍ଧର କଳାବାଦଲ ସମଗ୍ର ପୃଥିବୀକୁ କିପରି ଭାବରେ ଢାଙ୍କିକି ରଖିଛି, ତାହା ଆମ ସମସ୍ତଙ୍କୁ ଜଣା। ତ ଏହି ସମୟରେ ମୁଁ ଆଶା କରୁଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି କି ଏହି ଯୁଦ୍ଧର ବହୁତ ଶୀଘ୍ର ପରିସମାପ୍ତି ଘଟୁ ଏବଂ ସମଗ୍ର ପୃଥିବୀରେ ଶାନ୍ତିର ବାତାବରଣ ଖେଳିଯାଉ। ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତିକୁ ନେଇ ମୁଁ ଗୋଟେ କବିତା ରଚନା କରିଛି। ଏହା ମୋର ସ୍ୱରଚିତ କବିତା। ଏବେ ଚାଲନ୍ତୁ ଶୁଣିନେବା ଏହି କବିତାଟି। ଏହାର ଶୀର୍ଷକ ହେଉଛି ଯୁଦ୍ଧ ନୁହେଁ ଶାନ୍ତି। ୟୁକ୍ରେନ୍ ଜିତୁ କି ରୁଷ ଜିତୁ, ହାରେ ଏଠି ମାନବତା। ଜେଲେନ୍ସ୍କି ହାରନ୍ତୁ କି ପୁତିନ ହାରନ୍ତୁ, ଜିତେ ଏଠି ନୃଶଂସତା। କାନ୍ଦୁଛି ଆଜି ପୃଥିବୀ ମାତା, କାନ୍ଦୁଛନ୍ତି ୟୁକ୍ରେନ୍ର ଆବାଳ ବୃଦ୍ଧ ବନିତା। ଆରେ ବିଶ୍ୱବାସୀ, ରୋକିଦିଅ ଏହି ମହାସମ୍ବରକୁ, ବାଣ୍ଟି ଚାଲ ଶାନ୍ତି ବାର୍ତ୍ତା। ବିଜ୍ଞାନ ଯୁଗର ସଭ୍ୟ ଶିକ୍ଷିତ ଆଧୁନିକ ମଣିଷ ଆଜି ନିଜ ଗୋଡ଼େ ନିଜେ କୁରାଢ଼ି ମାରୁଛି ପ୍ରତିହିଂସାରେ ଭିଜି। ପୃଥିବୀକୁ ବିନାଶ ଦିଗରେ ନୁହେଁ, ବିକାଶ ଦିଗରେ ନିଅ, ନହେଲେ ମାନବ ସମ୍ବଳ ନଷ୍ଟ ହବା ଯେ ଥୟ। ବିଜ୍ଞାନ ଯୁଗର ଅଜ୍ଞାନ ମଣିଷ, କେବେ ତୁ ବୁଝିବୁ ଆଉ? ଯୁଗେ ଯୁଗେ ନିଜ ସ୍ୱାର୍ଥ ପାଇଁ ନିରୀହ ଉପରେ ସାଧୁଅଛୁ ତୁହି ଦାଉ, ସାଧୁଅଛୁ ତୁହି ଦାଉ। ଯୁଦ୍ଧ ନୁହେଁ ଶାନ୍ତି, ପ୍ରତାରଣା ନୁହେଁ ପ୍ରତିଶ୍ରୁତି, ଶତ୍ରୁତା ନୁହେଁ ମିତ୍ରତା ଚାହେଁ ଆଜି ଜନତା। ପ୍ରଜାହିତ ପାଇଁ ରାଜା ହୋଇ ତୁମ୍ଭେ କାହିଁକି ରଚୁଛ ବର୍ବରତା? ଭୁଲି ଯାଇ ଶତ୍ରୁତା, ଭୁଲି ଯାଇ ଶତ୍ରୁତା, ବିଶ୍ୱ ଶାନ୍ତିର ନିଅ ସଂକଳ୍ପ। ଅସ୍ତ୍ରଶସ୍ତ୍ର ଆତ୍ମରକ୍ଷା ପାଇଁ ଯୁଦ୍ଧ ନୁହେଁ ଏହାର ବିକଳ୍ପ। ଅସ୍ତ୍ରଶସ୍ତ୍ର ଆତ୍ମରକ୍ଷା ପାଇଁ ଯୁଦ୍ଧ ନୁହେଁ ଏହାର ବିକଳ୍ପ। ନିଜ ଆଧିପତ୍ୟ ବିସ୍ତାର ପାଇଁ ପ୍ରକୃତିକୁ କରୁଛ ନଷ୍ଟ। ଭୁଲିଗଲ କି ମହାମାରୀ କଥା, ପ୍ରକୃତି ଦେଇପାରେ କେତେ କଷ୍ଟ, ଦେଇପାରେ କେତେ କଷ୍ଟ। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ପଷ୍ଟ ଭାବେ କହି ରଖୁଛି କି କାହାକୁ ଠିକ୍ କିମ୍ବା ଭୁଲ କହିବା ମୋର ଏଇ କବିତାର ଉଦ୍ଦେଶ୍ୟ ନୁହେଁ। ମୋର କବିତାର ଉଦ୍ଦେଶ୍ୟ ହେଉଛି ଯୁଦ୍ଧ ନ କରି ଶାନ୍ତି ସ୍ଥାପନ କରିବା। ଯୁଦ୍ଧଟା ବି କୌଣସି ପରିସ୍ଥିତିରେ ବି ସମାଧାନର ବାଟ ନୁହଁ। ତ ସେଥିପାଇଁ ମୋର ଏଇ କବିତାଟି, ମୁଁ ଭାବୁଛି କି ଏହା ସମାଜ ସଚେତନମୂଳକ ହେବ ବୋଲି। ତ ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।